ସାମଗ୍ରିକ ସ୍ଥିତି ଟିକେ କୁହନ୍ତୁ ଭଦ୍ରକର।
ହଁ ପ୍ରୀତିରଞ୍ଜନ, 30 ଗୋଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌର ପରିଷଦରେ ଏଥର ଦୀର୍ଘ 8 ବର୍ଷ ପରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଭୋଟ ଗଣତି ହୋଇଥିଲା। ଜିଲ୍ଲା ସ୍କୁଲ ପରିସରରେ ଭୋଟ ଗ୍ରହଣ କେନ୍ଦ୍ର ହୋଇଥିଲା। ତେବେ ମୋଟ 62,213 ଜଣ ମତଦାତା ସେମାନଙ୍କ ମନପସନ୍ଦର ପ୍ରାର୍ଥୀମାନଙ୍କୁ ବାଛିଥିଲେ। ତେବେ ଏଥର ବିଜେଡି ପ୍ରାର୍ଥୀମାନେ ଗତଥର ଠାରୁ ଗୋଟିଏ ସିଟ୍ କମ୍ ପାଇଛନ୍ତି। ଅର୍ଥାତ 2013 ନିର୍ବାଚନରେ ବିଜେଡି 18 ଗୋଟି କାଉନସିଲର ନିର୍ବାଚିତ ଜିତିଥିଲା ବେଳେ ଏବଂ କଂଗ୍ରେସ 11 ଗୋଟି ଏବଂ ବିଜେପି ଗୋଟିଏ କାଉନସିଲର ସିଟ୍ କାଉନସିଲର ପଦବୀ ପାଇଥିଲା। ତେବେ 2022ରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଲା, ସେଥିରେ ବିଜେଡି 17 ଗୋଟି ୱାର୍ଡରେ କାଉନସିଲର ପଦବୀ ହାତେଇଥିବା ସହିତ କଂଗ୍ରେସ 6 ଗୋଟି ଏବଂ ଇଣ୍ଡିପେଣ୍ଡେନ୍ସ ଅର୍ଥାତ୍ ସ୍ୱାଧୀନ କାଉନସିଲର ମାନେ 5 ଗୋଟି ୱାର୍ଡରେ ବିଜୟୀ ହୋଇଛନ୍ତି ଏବଂ ଜଣେ ବିଜେପି କାଉନସିଲର ବିଜୟୀ ହୋଇଛନ୍ତି। ତେବେ ସିଧାସଳଖ ଯେହେତୁ ଏଥର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଥିଲା। ତେବେ ଏଥିରେ ତିନି ଦଳକୁ ପଛରେ ପକାଇ ଜଣେ ସ୍ୱାଧୀନ ପ୍ରାର୍ଥିନୀ, ବିଶେଷ କରି ସଂଖ୍ୟାଲଘୁ ଅଞ୍ଚଳରେ ଜଣେ ପ୍ରାର୍ଥିନୀ ଯିଏକି ଶିକ୍ଷିତା ଯୁବତୀ ମହିଳା, ସେ ମଧ୍ୟ ଏଥର ନିର୍ବାଚନ ସମସ୍ତଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି। ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ଆମର ଗୁଲମୁଖୀ ହବିବ, ସେ ବିଜେଡି, ବିଜେପି ଏବଂ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀମାନଙ୍କୁ ପଛରେ ପକାଇ 3256 ଖଣ୍ଡ ଭୋଟରେ ଅଧିକ ପାଇ ଭୋଟ ବିଜୟୀ ହୋଇଛନ୍ତି। ଏଠାରେ 24,859 ଖଣ୍ଡ ଭୋଟ ବିଜେଡି ପାଇଥିବା ବେଳେ 6787 ଖଣ୍ଡ ଭୋଟ ବିଜେପି ପାଇଛି। ମାତ୍ର 1977 ଖଣ୍ଡ ଭୋଟ ପାଇଁ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥିନୀ ଏବଂ ସ୍ୱାଧୀନ ପ୍ରାର୍ଥିନୀ ଯିଏ ପାଇଛନ୍ତି 28,115 ଭୋଟ ପାଇଛନ୍ତି ଏବଂ ନୋଟାରେ 475 ଖଣ୍ଡ ଭୋଟ ଯାଇଛି। ଅର୍ଥାତ୍ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥିନୀ ଅଧ୍ୟକ୍ଷ ପ୍ରାର୍ଥିନୀ ବିଜୟୀ ହୋଇଥିଲେ। ତେବେ ବର୍ତ୍ତମାନ ଯେଉଁ ବିଜେଡି ଯେଉଁ 30 ଗୋଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡରେ ହାଇକୋର୍ଟରେ କେସ୍ ଚାଲିଥିବାରୁ 29 ଗୋଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଭଦ୍ରକର ସାମଗ୍ରିକ ସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।